ଚାଲନ୍ତୁ, ଆଜି ଆମେ କଲରାର ଗୋଟେ ନୂଆ ରେସିପି ତିଆରି କରିବା ଘରେ। ଏଠି ମୁଁ କଲରାକୁ କାଟିକି ନେଇଛି ଆଉ ଆଳୁକୁ ଦେଖନ୍ତୁ କେମିତି ଗୋଲ ଗୋଲ କାଟିକି ନେଇଛି, ଆଉ ଟମାଟୋ କାଟିକି ନେଇଛି, ଆଉ ସୋରିଷ, ଲଙ୍କା ଆଉ ରସୁଣକୁ ପ୍ରଥମେ ମୁଁ ଶିଳରେ ବାଟି ଦେଇଛି। ତ ଚାଲନ୍ତୁ ପ୍ରଥମେ ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇବା, ସେଇଥିରେ ତେଲ ପକାଇଦେବା। ତେଲ ତାତିଯିବା ପରେ କଲରାକୁ ଭଲ ଭାବରେ ପ୍ରଥମେ ଭାଜି ନେବା, କଲରାର ପିତା ଅଂଶ ଚାଲିଯିବା ଲାଗି। ତାକୁ ଭଲ ଭାବରେ ଆମେ ଏମିତି ଭାଜିଦେବା। ଦେଖନ୍ତୁ, ପୁରା ଲାଲ ହେଇ ଆସିଲାଣି। ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭଲ ଭାବରେ କଢ଼େଇରେ ଭାଜି ନେବା। ତାପରେ ଗୋଟେ ପ୍ଲେଟ୍କୁ ଆମେ ଏମିତି କାଢ଼ି ନେବା। ତାପରେ ସେଇ ଯେଉଁ ତେଲ ବଞ୍ଚିଥିଲା, ସେଇ ତେଲରେ ହିଁ ପ୍ରଥମେ ଆମେ ପିଆଜକୁ, ଦୁଇଟି ପିଆଜକୁ ଛୋଟ ଛୋଟ କାଟିକି ମୁଁ ଦେଇଛି। ପ୍ରଥମେ ତାକୁ ଏମିତି ଭାଜି ନେବା ପିଆଜକୁ। ଅଳ୍ପ ଲାଲ ଲାଲ ପିଆଜ ହେଲା ପରେ ବିଲାତିକୁ ମୁଁ ଯେ କାଟିକି, ଦୁଇଟି ବିଲାତିକୁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଦେଖନ୍ତୁ, ପିଆଜ ଆଉ ବିଲାତିର ପୁରା କଲର୍ ହେଇ ଆସିଲା ପରେ ସୋରିଷ ବଟାକୁ ଆମେ ପକାଇଦେବା। ତାପରେ ସେଇଥିରେ କିଛି ଲଙ୍କାଗୁଣ୍ଡ, ତାପରେ କିଛି ହଳଦୀ ଗୁଣ୍ଡ ପକାଇଦେବା। ତାପରେ ତାକୁ ଏମିତି ଭଲ ଭାବରେ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, ତା କଲର୍ କେତେ ସୁନ୍ଦର ଦେଖାଯାଉଛି। ତାପରେ ଯେଉଁ ଆମେ ଆଳୁକୁ କାଟିକି ରଖିଥିଲେ, ଚୋପା ଛଡ଼େଇକି ଗୋଲ ଗୋଲ କାଟିକି ରଖିଥିଲେ, ତାକୁ ଆମେ ଦେଇଦେବା। ତାପରେ କଲରା ଆଉ ଆଳୁ ସୋରିଷ ହିସାବରେ ଲୁଣ ବି ଦେଇଦେବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ତାକୁ ଏମିତି ପାଣି ଦେଇଦେବା ଆଳୁ ସିଝିଯିବା ଲାଗି। ପାଣି ଦେଇଦେଲା ପରେ ତାକୁ ଏମିତି ଫୁଟିଯିବା ପାଇଁ ଛାଡ଼ିଦେବା। ଆଳୁ ବି ସିଝିଯିବ ଆଉ ପାଣି ବି ପୁରା ଶୁଖିଯିବ। ତା ଉପରେ ଆମେ ଏମିତି ଗୋଟେ ଢାଙ୍କୁଣୀ ଢାଙ୍କୁଡ଼ି ଦେବା। ତାପରେ କିଛି ସମୟ ପରେ ଦେଖନ୍ତୁ, ପାଣି ବି ଶୁଖିଗଲାଣି, ଆଳୁ ବି ସିଝି ଆସିଲାଣି। ତାପରେ ଏମିତି କଲରାକୁ ଯେଉଁ ଆମେ ଛାଙ୍କିକି ରଖିଦେଇଥିଲେ, ତାକୁ ପକାଇଦେବା। ଆଉ ଲୁଣ ଦେବାକୁ ପଡ଼ିବନି। ତାକୁ ଏମିତି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କଲରା ଆଳୁ ଚଡ଼ଚଡ଼ି ପୁରା ପ୍ରସ୍ତୁତ ହେଇଗଲାଣି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
Hold me close till I get up. Time is barely on our side.